ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠର ଡିଲୋ ପ୍ରାଥମିକ ବିଦ୍ୟାଳୟର ଆଦର୍ଶ ଶିକ୍ଷକ ଧରଣୀଧର ରାଉତ ଜଣେ ସରଳ, ନିଷ୍କପଟି ଓ ମିଷ୍ଟଭାଷୀ ବ୍ୟକ୍ତିତ୍ୱ। ସରଳ, ଦରଦୀ ଓ ପରୋପକାରୀ ହେତୁ ଛାତ୍ରଛାତ୍ରୀଙ୍କ ସମେତ ଡିଲୋ ଗ୍ରାମବାସୀମାନେ ମଧ୍ୟ ଧରଣୀ ସାର୍ଙ୍କୁ ନିଜର ଆଦର୍ଶ ବୋଲି ଆପଣେଇଛନ୍ତି। କିନ୍ତୁ ଏହାରି ଭିତରେ ଧରଣୀ ସାର୍ଙ୍କର ଚାକିରି ସମୟ ଶେଷ ହୋଇଯାଇଛି। ତେଣୁ ଚାକିରିରୁ ଅବସର ନେବା କଥା ଶୁଣି ସହକର୍ମୀଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀମାନେ ମିଶି ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲେ। ଏହି ସଭାଟି ପୀତାମ୍ବର ରାଉତ, ସୁଶାନ୍ତ ସ୍ୱାଇଁ, ଜଗନ୍ନାଥ ମହାନ୍ତି, ସନ୍ତୋଷ ଦାସ, ବଳରାମ ମହାନ୍ତି, ଜଳଧର ମହାନ୍ତି ଓ ପ୍ରଦୀପ ମହାନ୍ତି ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କୋଠର ସରପଞ୍ଚ ମହେଶ୍ୱତା ମହାଳିକ ସଭାପତିତ୍ୱ କରିଥିଲେ। ସମ୍ବର୍ଦ୍ଧନା ସଭା ଶେଷରେ ଏଠାରେ ଏକ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ଅବସର ପାଇଥିବା ଧରଣୀ ସାର୍ ସ୍କୁଲରୁ ବାହାରିବା ସମୟରେ ସାର୍ଙ୍କ ସମେତ ସମସ୍ତ ସହକର୍ମୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ଆଖିରେ ଲୁହ ଝରି ପଡୁଥିଲା। ଦୀର୍ଘ 25 ବର୍ଷ ଧରି ଧରଣୀ ସାର୍ ବର୍ଷା, ଝଡ଼ି, ଖରାକୁ ଖାତିର ନ କରି ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲେଇ ଆସୁଥିଲେ। ପ୍ରଥମେ ଛନ୍ଦାସାହି ସ୍କୁଲରୁ ଶିକ୍ଷକ ଜୀବନ ଆରମ୍ଭ କରି କାକୁଡ଼ି ଗଢ଼ିଆ ଓ ଶେଷରେ ଦୀର୍ଘ 10 ବର୍ଷ ଧରି ଡିଲୋ ସ୍କୁଲରେ ଶିକ୍ଷକ ରୂପେ ଦାୟିତ୍ୱ ତୁଲାଇ ଆସୁଥିଲେ, ଯାହାକି ସମଗ୍ର ଶିକ୍ଷକ ସମାଜ ପାଇଁ ଗୋଟିଏ ଉଦାହରଣ ସ୍ୱରୂପ। ସେହି ଆଦର୍ଶ ଶିକ୍ଷକଙ୍କୁ କିଏ ବା ଚାହିଁବ ସ୍କୁଲରୁ ବିଦାୟ ଦେବା ପାଇଁ? ପରେ ସ୍କୁଲରୁ ସାର୍ଙ୍କୁ ସାଥିରେ ନେଇ କିଛି ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ସାର୍ଙ୍କ ଚୂଡ଼ାକୁଟି ନହବରୀ ସ୍ଥିତ ବାସଭବନରେ ଛାଡ଼ିଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।